ନମସ୍କାର, ନ୍ୟୁ ଓଡ଼ିଶାର ସାମ୍ନା-ସାମ୍ନୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଏବଂ ଆଜିର ଆଲୋଚନା ହେଉଛି ଯେ ଜଙ୍ଗଲ ବିଭାଗରେ ଯେଉଁଭଳି ଭାବରେ ଲୁଟ୍ ଚାଲିଛି, ସେ ସମ୍ପର୍କରେ, ବୌଦ୍ଧ ଜିଲ୍ଲା ଜଙ୍ଗଲ ବିଭାଗ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବିଜେପି ସଭାପତି, ଯୁବ ମୋର୍ଚ୍ଚାର ସଭାପତି ଅଟଳ ପ୍ରଧାନ। ଅଟଳ ବାବୁ, ସ୍ୱାଗତ କରୁଛି ନ୍ୟୁ ଓଡ଼ିଶାକୁ। କ'ଣ କହିବେ, ବର୍ତ୍ତମାନ ଜଙ୍ଗଲ ବିଭାଗର ମନ୍ତ୍ରୀ ହେଉଛନ୍ତି ବିଧାୟକ, ବୌଦ୍ଧର ବିଧାୟକ ପ୍ରଦୀପ କୁମାର ଅମାତ ଏବଂ ତାଙ୍କ ଜିଲ୍ଲାରେ ବର୍ତ୍ତମାନ ଜଙ୍ଗଲ ବିଭାଗ ଯେଉଁଭଳି ଢଙ୍ଗରେ କାର୍ଯ୍ୟ କରୁଛି, ଡିଏଫ୍ଓ ମହାଶୟ କାର୍ଯ୍ୟ କରୁଛନ୍ତି, ଆପଣ ଲାଗୁଛି ଜଙ୍ଗଲ ବିଭାଗର ବିକାଶ ହେଉଛି ବା ଜଙ୍ଗଲ ବିଭାଗ ଠିକ୍ଠାକ୍ କାମ କରୁଛି?
ଜଙ୍ଗଲ ବିଭାଗ ଯେଉଁ କହୁଛି ଜଙ୍ଗଲ ବୃଦ୍ଧି ହେଇଛି, ସେଇଟା କେବଳ କାଗଜ କଲମରେ ବୃଦ୍ଧି ହେଇଛି। ଆପଣ ଯିବେ ଯଦି ଦେଖିବେ, ଗ୍ରାଉଣ୍ଡ ଜିରୋକୁ ଯଦି ଯିବେ, ଜଙ୍ଗଲକୁ ଯଦି ଯିବେ, ଆଉ ଜଙ୍ଗଲରେ ଗଛ ନାହିଁ। ବର୍ତ୍ତମାନ ଜଙ୍ଗଲରେ ଗଛ ନାହିଁ, କେବଳ ଗଞ୍ଜେଇ ଗଛ ହିଁ ଅଛି ଜଙ୍ଗଲରେ। ବହୁତ ବଡ଼ ଦୁଃଖର କଥା ଯେ ଯେଉଁମାନେ କହୁଛନ୍ତି ଜଙ୍ଗଲ ବୃଦ୍ଧି ହେଇଛି, ହଜାର ହଜାର ହେକ୍ଟର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହେଇଛି, କିନ୍ତୁ ବନ ବିଭାଗ ଜାଣିପାରିଲାନି କେମିତି? ଏଇଟା ମୁଁ କହୁନି, ଏଇଟା ପୋଲିସ ପ୍ରଶାସନ କହୁଛି। ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି ଶହ ଶହ ଏକରରେ ଗଞ୍ଜେଇ ନଷ୍ଟ କରାହେଉଛି ବୋଲି। କିନ୍ତୁ ବନ ବିଭାଗ ଜାଣି ନ ପାରିବା ବହୁତ ବଡ଼ ଦୁର୍ଭାଗ୍ୟର କଥା। ବର୍ତ୍ତମାନ ଜଙ୍ଗଲ ବୃଦ୍ଧି ହେଇନାହିଁ, ଜଙ୍ଗଲ କ୍ଷୟ ହେଇଛି।
ନାଇଁ, ଯଦି ଦେଖିବା, ଆମେ ଯଦି କହିବା ଯେ ଜଙ୍ଗଲ ଯିଏକି ଡିଏଫ୍ଓ ମହାଶୟ ଅଛନ୍ତି, ଆମେ କହିବା ନାହିଁ ସେ ଜାଣିନାହାନ୍ତି, ଏଇଟା କହିଲେ ଭୁଲ ହେଇଯିବ। କାରଣ ତାଙ୍କ ଦାୟିତ୍ୱ ତାହେଲେ ଠିକ୍ଠାକ୍ କରିନାହାନ୍ତି କି ସେମାନେ? ଜଙ୍ଗଲ ବିଭାଗ ଯଦି ଜାଣିନାହାନ୍ତି, ଅଜାଣତରେ ଏତେ ଘଟଣା ହେଉଛି, ତାହେଲେ ସେମାନେ ଦାୟିତ୍ୱ ଠିକ୍ଠାକ୍ କରୁନାହାନ୍ତି କି?
ମୋର ମତ ତ ଜଙ୍ଗଲ ବିଭାଗ ଜାଣିଛି। ଦେଖନ୍ତୁ ଆଜ୍ଞା, ଜଙ୍ଗଲରେ ହଜାର ହଜାର ହେକ୍ଟର ଗଞ୍ଜେଇ ଗଛ ଲାଗିବ, ବନ ବିଭାଗ ଜାଣିପାରିବନି? ଏମାନେ ଜାଣତରେ ହେଇଛି, କିନ୍ତୁ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଗାର୍ଡ଼, ଫରେଷ୍ଟର, ଏମାନେ ଗଛ ପ୍ରତି 200 300 ଟଙ୍କା ଡିଲ୍ କରିକିରି ଜଙ୍ଗଲଟାକୁ ସଫା କରିଦେଇକିରି ଗଞ୍ଜେଇ ଚାଷ କରିବାରେ ବନ ବିଭାଗ ବ୍ୟସ୍ତ। କିନ୍ତୁ ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ଜଙ୍ଗଲକୁ ବଢ଼ାଇବା, ବୃଦ୍ଧି କରିବାରେ ଜଙ୍ଗଲ ବିଭାଗ ତତ୍ପର ନାହିଁ। କେବଳ କାଗଜ କଲମରେ ବୃଦ୍ଧି କରି, ଜଙ୍ଗଲ କ୍ଷୟ କରି ଗଞ୍ଜେଇ ଚାଷ କରିବାରେ ଜଙ୍ଗଲ ବିଭାଗ ବ୍ୟସ୍ତ ଅଛି।
ନା, ଯଦି ଦେଖିବା ତାହେଲେ ଆମେ କହିବା ଯେ 2%, ବୌଦ୍ଧ ଜିଲ୍ଲାର ରିପୋର୍ଟ ଯଦି ଦେଖିବା, 2% ଜଙ୍ଗଲ ବଢ଼ିଛି 21 ରିପୋର୍ଟ ଆଧାରରେ। ତାହେଲେ ଆମେ କହିପାରିବା ଯେ ଗୋଟେ ଫମ୍ପା ଫମ୍ପା ଜଙ୍ଗଲ ସୃଷ୍ଟି କରାହେଇଛି, ଭିତରେ ଗଞ୍ଜେଇ ଗଛ ନଷ୍ଟ, ଗଛ ଜଙ୍ଗଲ ନଷ୍ଟ କରାହେଇଛି ଏବଂ ଗଞ୍ଜେଇ ଲଗାହେଉଛି। କେବଳ ଚତୁଃପାର୍ଶ୍ୱରେ ଆମେ ଦେଖୁଛୁ କି ଗଛ ଅଛି, ଆଉ ଏହାକୁ ଆଧାର କରି ଆମେ କହିପାରିବା ଯେ ଜଙ୍ଗଲ ବୃଦ୍ଧି ଘଟିଛି ବୋଲି?
ଆଜ୍ଞା ଦେଖନ୍ତୁ, ରାସ୍ତା କଡ଼ରେ କେଉଁଠି ଫିଲ୍ଡରେ କେଉଁଠି ଗଛ ଲଗାଇଦେଲେ ସେଇଟା ଜଙ୍ଗଲ ହେଇଯାଏ କି? ଏ ଗଛ ପୋତିଦେଲେ 5 ବର୍ଷରେ ଜଙ୍ଗଲ ହେଇଯାଏ? ଯେଉଁଟା ଦୀର୍ଘ ବର୍ଷ ଆମର ପ୍ରାକୃତିକ ଉପାୟରେ ଯେଉଁ ଜଙ୍ଗଲ ସୃଷ୍ଟି ହେଇଥିଲା, ଯେଉଁଟା ଶହ ଶହ ବର୍ଷ ଧରିକି ଯେଉଁ ଜଙ୍ଗଲ ଥିଲା, ସେଇ ଜଙ୍ଗଲ ବର୍ତ୍ତମାନ ଆଉ ନାହିଁ। ଆପଣ ଦେଖିବେ, ଗ୍ରାଉଣ୍ଡ ଜିରୋକୁ ଯଦି ଯିବେ, ଯୁଆଡ଼େ ଦେଖିଲେ ଖାଲି ଫମ୍ପା, ଗଛ ହିଁ ନାହିଁ। ଆଉ ଏଇ ଯେଉଁ ରାସ୍ତା କଡ଼ ଆଉ କେଉଁଠି 1000 2000 ଗଛ ପୋତିଦେଲେ ଜଙ୍ଗଲ ସୃଷ୍ଟି କରିଦେଲେ ମାନେ ଖାତା କଲମରେ ହଁ କରିଛନ୍ତି, କାଗଜ କଲମରେ କରିଛନ୍ତି।
ନାଇଁ, ଜଙ୍ଗଲ ବିଭାଗର ମନ୍ତ୍ରୀ ହେଉଛନ୍ତି ବର୍ତ୍ତମାନ ବୌଦ୍ଧର ବିଧାୟକ ପ୍ରଦୀପ ଅମାତ। ଆପଣ ଭାବୁଛନ୍ତି ଏତେ ସତ୍ସାହସ ହେବ ଡିଏଫ୍ଓଙ୍କର ଯେ ଜଙ୍ଗଲ ବିଭାଗର ମନ୍ତ୍ରୀ ଥାଇ ଏଭଳି କାରନାମା ଏବଂ ସେଥିରେ ନୀରବତା ଏବଂ ତାଙ୍କର ସମ୍ପୃକ୍ତି ନଥିବ, ଏଇଟା କହିବା ଠିକ୍ ହେବ ନାହିଁ। କିନ୍ତୁ ଏହାକୁ ନେଇକି ଆପଣ କ'ଣ ରଖିବେ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମନ୍ତ୍ରୀ ଜାଣିଛନ୍ତି କିନ୍ତୁ ମୁଁ କହିପାରିବିନି। କିନ୍ତୁ ବହୁତ ବଡ଼ ଦୁର୍ଭାଗ୍ୟର କଥା, ଜଙ୍ଗଲ ବିଭାଗର ମନ୍ତ୍ରୀଙ୍କର ଏରିଆରେ ଜଙ୍ଗଲ ହଜାର ହଜାର ଏକର ଜଙ୍ଗଲ କଟା ଚାଲିଛି, କିନ୍ତୁ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି କି ଯେଉଁମାନେ ଏଇ ଚାଷ କରୁଛନ୍ତି ଆଉ ଜଙ୍ଗଲ ଜମିକୁ ନିପାତ କରୁଛନ୍ତି ଜଙ୍ଗଲକୁ, ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବା ବହୁତ ବଡ଼ ଦୁର୍ଭାଗ୍ୟର କଥା।
ନା, ଯଦି ସେଟିଂ ଥିବ, ବନ ବିଭାଗ କର୍ମଚାରୀ ଏବଂ ମାଫିଆମାନଙ୍କ ସହିତ ସେଟିଂ ଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ କିଏ ନେବ?
ଏଇଟା ତ ନିଶ୍ଚିତ ଭାବେ ତାଙ୍କର ସେଟିଂ ଅଛି। ଆପଣ ଦେଖନ୍ତୁ, ଯଦି ବନ ବିଭାଗ କାମ କରୁଛି ଏବଂ ଜଙ୍ଗଲରେ ଯାଇକି ଗ୍ରାଉଣ୍ଡ ଜିରୋରେ ଗଛ ଲଗାଉଛି, ଲୋକଙ୍କ ସାଥିରେ ଅଛି, ତାହେଲେ ଏତେ ସଂଖ୍ୟାରେ ଗଛ ବାହାରୁଛି କେମିତି? ପୋଲିସ ରିପୋର୍ଟ ଅନୁସାରେ ଗଞ୍ଜେଇ ଗଛ। ଏମାନେ ଡ୍ୟୁଟି କରୁନାହାନ୍ତି। ଏମାନେ କେମିତି କେଉଁଠୁ ଏନ୍ଆର୍ଜିଏସ୍ରେ କାମ କରିବେ, କେଉଁଠି ଗଛ ନ ପୋତିକିରି ପଇସା ନେବେ, କେଉଁଠି କାମ୍ପା ଫଣ୍ଡରୁ ଆସୁଛି, କେଉଁଠି ହରିଲୁଟ୍ କରିବେ, ସେଥିରେ ବ୍ୟସ୍ତ। ଏମାନେ ଜଙ୍ଗଲ ଆଉ ଜଗୁନାହାନ୍ତି।
ଏହାର ଗୋଟେ ଆମେ ଯଦି ଦେଖିବା ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଏବଂ ଜଙ୍ଗଲ ବିଭାଗର କାର୍ଯ୍ୟଶୈଳୀ ଯଦି ଦେଖିବା, ଯଦି ଯେଉଁ ବର୍ତ୍ତମାନ ଡିଏଫ୍ଓ ଅଛନ୍ତି ତାଙ୍କର ସମୟରେ ଯାହା କାର୍ଯ୍ୟ ହେଇଛି, ତାକୁ ଯଦି ଏକ ଉଚ୍ଚସ୍ତରୀୟ ତଦନ୍ତ ହୁଅନ୍ତା, ତାହେଲେ ଭାବୁଛନ୍ତି ଏହାର ମୁଖା ଖୋଲିଯିବ, ଜଙ୍ଗଲ ବିଭାଗର ମୁଖା ଖୋଲିଯିବ?
ନିଶ୍ଚିତ ଭାବରେ ଏଇଟା ଯଦି ଉଚ୍ଚସ୍ତରୀୟ ତଦନ୍ତ ହୁଅନ୍ତା, ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ମୋତେ କାହିଁ ଆଶା ଲାଗୁନି ମୁଖା ଖୋଲିଲା ଭଳିଆ। ସରକାର ଏବଂ ତାଙ୍କର ସ୍ଥାନୀୟ ବିଭାଗୀୟ ଅଧିକାରୀମାନେ ସମସ୍ତେ ଯେହେତୁ ଜାଣିକିରି କରୁଛନ୍ତି, ମୁଖା କ'ଣ କରିବ ଆଉ? ଏ ବିଭାଗ ତ ଜିଲ୍ଲାରେ କି ଅଛି ବୋଲି ମୁଁ ଆଉ ଭାବୁନାହିଁ। ବିଭାଗ ନ ରହିଲେ ଆଉ ଟିକେ ଭଲ ହୁଅନ୍ତା।
ଶେଷରେ କ'ଣ କହିବେ, ଜଣେ ବିଜେପିର ଯେହେତୁ ଆପଣ ସଭାପତି ଅଛନ୍ତି, ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି, ଜଙ୍ଗଲ ବିଭାଗ ଯେଉଁ କାରନାମା କରୁଛି, ୟାକୁ ନେଇକି ଆଗାମୀ ଦିନରେ ସେମିତି କିଛି ପ୍ଲାନିଂ ଅଛି ଆନ୍ଦୋଳନ କରିବା ପାଇଁ?
ନିଶ୍ଚିତ ଭାବେ ଆମେ ଏ ବାବଦରେ ଆମେ ଦଳ ତରଫରୁ ଆମେ ପ୍ରସ୍ତୁତ ହେଇସାରିଛୁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବେ ଜିଲ୍ଲା ସ୍ତରରେ ଆନ୍ଦୋଳନ ହେବ ଏବଂ ବିଭାଗକୁ ଚେତେଇ ଦିଆହେବ ଯେ ତମେ କେତେ କାର୍ଯ୍ୟ କରୁଛ, ତାହା ଜଣାପଡ଼ିଯିବ।
ଆମ ସହିତ ଆଲୋଚନା କରୁଥିଲେ ଯୁବ ମୋର୍ଚ୍ଚାର ସଭାପତି ଅଟଳ ପ୍ରଧାନ ଏବଂ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଜଙ୍ଗଲ ବିଭାଗ ଯେଉଁ ରହିଛି, ବୌଦ୍ଧ ଜିଲ୍ଲାର ଜଙ୍ଗଲ ବିଭାଗ, ଜଙ୍ଗଲ ମନ୍ତ୍ରୀଙ୍କର ଜିଲ୍ଲା ଏବଂ ଜଙ୍ଗଲ ବିଭାଗ କେତେ ବଢ଼ିଛି, ବାସ୍ତବତା କେତେ, ତା ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ, ନମସ୍କାର।